ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Tax ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିଧାନ ପରିଷଦ, ରେଲୱେ ସହିତ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ନେଇ ସୂଚନା। ଓଡ଼ିଶାକୁ ଟଳିଲା ବାତ୍ୟା ଭୟ। ମିଆଁମାର ମୁହାଁ ମୋକା। 14 ତାରିଖ ବେଳକୁ ଦୁର୍ବଳ ହୋଇ ବାଂଲାଦେଶ ମିଆଁମାର ଉପକୂଳ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ରାତିରେ ଭୀଷଣ ବାତ୍ୟାରେ ହୋଇପାରେ ପରିଣତ। ପାହାଡ଼ରେ ସୁଡ଼ଙ୍ଗ କରି ଦିଆଯିବ ପାଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ପାରଳାଖେମୁଣ୍ଡି ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ତୁରନ୍ତ କାମ ସାରିବାକୁ 5ଟି ସଚିବ ବିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ଖର୍ଚ୍ଚ ହେବ 936 କୋଟି 63 ଲକ୍ଷ ଟଙ୍କା। ନୟାଗଡ଼ ଚାନ୍ଦପୁର ତହସିଲ ଅଞ୍ଚଳରେ ବେଆଇନ ଖଣି ମାଫିଆଙ୍କ ଉତ୍ପାତ। ଚଢ଼ାଉ କରିବାକୁ ଯାଇଥିବା ବେଳେ ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣ। ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ଅଧିକାରୀ। ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟାରେ ମତଦାନ। ମୋଟ 79.21% ପଡ଼ିଛି ଭୋଟ। ପଛରେ ପଡ଼ିଲା 2019 ଭୋଟିଂ ପ୍ରତିଶତ। ଭୋଟିଂ ପରେ ଏବେ ଗଣତିକୁ ଅପେକ୍ଷା। ଇମ୍ରାନ ଖାନଙ୍କ ଗିରଫ ପରେ ଅଶାନ୍ତ ପାକିସ୍ତାନ। ଦେଶବ୍ୟାପୀ ବିସ୍ଫୋରକ ସ୍ଥିତି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଘର ଉପରେ ପିଟିଆଇ ସମର୍ଥକଙ୍କ ଆକ୍ରମଣ। ହିଂସା ପଛରେ ବିଜେପି ଏବଂ ଆରଏସ୍ଏସ୍ ରହିଛି କହି ଅବାନ୍ତର ଯୁକ୍ତି ରଖିଛି ପାକିସ୍ତାନ।